ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ଆକର୍ଡ଼ିଂ ଟୁ NEP ସେମାନଙ୍କର ସେକେଣ୍ଡ ସେମିଷ୍ଟାରରେ ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is AEC, ଯାହାକୁ ଆମେ କହୁଛେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ। ବେଟା, ଏଇସିର ସବଜେକ୍ଟ ହେଉଛି କମ୍ୟୁନିକେଟିଭ୍ ଇଂଲିଶ। ମନେ ରଖ, ଏଇସିର ସବଜେକ୍ଟ କ'ଣ? Communicative English. ଆଉ ଆମେ କମ୍ୟୁନିକେଟିଭ୍ ଇଂଲିଶର ଲେକ୍ଚର କଣ୍ଟିନ୍ୟୁ ହିଁ କରୁଛେ। ଏଇଟା ହେଉଛି ଲେକ୍ଚର ନମ୍ବର 58। ଅଲରେଡ଼ି 57ଟା ଲେକ୍ଚର ମୁଁ ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ହେଲା ତ? ଆଜି ଆମେ 58 ନମ୍ବରରେ କ'ଣ ଦେଖିବା ନା ଫଙ୍କସନ୍ସ ଅଫ୍ ଲାଙ୍ଗୁଏଜ। କ'ଣ ଦେଖିବା ଆଜି? ଫଙ୍କସନ୍ସ ଅଫ୍ ଲାଙ୍ଗୁଏଜ ଆଜି ଆମେ ଆଲୋଚନା କରିବା। ବୁଝା ପଡ଼ୁଛି ନା ନାହିଁ? ତ ଦେଖ, ତମେ ଏଇଠି ଟିକେ ଲକ୍ଷ୍ୟ କର। ତୁମର ଏଇଟା ହେଉଛି ୟୁନିଟ୍ 4। ତମେ ଜାଣିଛ, ମୁଁ ଅଲରେଡ଼ି ତୁମର ୟୁନିଟ୍ 1, 2, 3 ଶେଷ କରିଦେଇଛି। ୟୁନିଟ୍ 4ର ଏଇ ଆଜି ଆମେ ଦେଖିବା କ'ଣ ନା ଏଇ ଟପିକ୍, ଯେଉଁଟାକୁ ଆମେ କ'ଣ କହୁଛେ ନା ଫଙ୍କସନ୍ସ ଅଫ୍ ଲାଙ୍ଗୁଏଜ। ତମେ ଦେଖ, ଏ ଜାଗାରେ ତମେ ଜାଣିପାରୁଥିବ, ପ୍ରିଭିୟସ୍ ଲେକ୍ଚରରେ ମୁଁ ତମକୁ କହିଦେଇଥିଲି types of sentence, that is statement, questions, exclamations, command। ଏଇଟା ପଢ଼ି ଦେଇଥିଲେ ପ୍ରିଭିୟସ୍ ଲେକ୍ଚରରେ। ଆଜି ଆମେ ଦେଖିବା ଫଙ୍କସନ୍ସ ଅଫ୍ ଲାଙ୍ଗୁଏଜ। ହେଲା, କ'ଣ ଦେଖିବା? ଫଙ୍କସନ୍ସ ଅଫ୍ ଲାଙ୍ଗୁଏଜ ଦେଖିବା, ହଁ ନା ନାହିଁ? ତାପରେ ୟୁଜେଜ ଓରିଏଣ୍ଟେଡ୍ ଭୋକାବୁଲାରୀ, ଆଉ ଗୋଟେ ହେଲା ନ୍ୟୁଟ୍ରାଲ ଭୋକାବୁଲାରୀ। ସରିଲା ପରେ ତୁମର ଟୋଟାଲ ୟୁନିଟ୍ 4 କମ୍ପ୍ଲିଟ୍ ହେଇଗଲା। ୟେସ୍ ଅର୍ ନୋ? ବୁଝିପାରୁଛ ନା ନାହିଁ? ତ ଆଜି ଆମେ ଦେଖିବା ଫଙ୍କସନ୍ ଅଫ୍ ଲାଙ୍ଗୁଏଜ। ତ ତମେ ବେଟା ବୁଝ, ଫଙ୍କସନ୍ ଅଫ୍ ଲାଙ୍ଗୁଏଜ କ'ଣ? ଲାଙ୍ଗୁଏଜ କହିଲେ ଆମେ କ'ଣ ବୁଝୁଛେ? କୌଣସି ପ୍ରକାର ଭାଷା ବା ଆମେ ଯେଉଁ କଥା କହୁଛେ, ସେ ଯେଉଁ କଥାଟାକୁ ବେଟା ଆମେ କ'ଣ କହୁଛେ? ଲାଙ୍ଗୁଏଜ କହୁଛେ ନା ନାହିଁ? ଯେଉଁ କଥାରେ ଆମେ କଥାବାର୍ତ୍ତା କରୁଛେ, that is language. ଆଚ୍ଛା, ଲାଙ୍ଗୁଏଜର କ'ଣ ଭୂମିକା ରହିଛି ବା କ'ଣ ଫଙ୍କସନ୍ ରହିଛି? ଦେଖ, ସେ କହିଲା, language is not just word. Language କହିଲେ ଖାଲି ଶବ୍ଦ ନୁହେଁ। ମନେ ରଖ, ଲାଙ୍ଗୁଏଜ କହିଲେ ଖାଲି ଶବ୍ଦ ନୁହେଁ। It has a purpose. ୟାର ଗୋଟେ ପର୍ପୋଜ ଅଛି, ୟାର ଗୋଟେ ଲକ୍ଷ୍ୟ ଅଛି, ହଁ ନା ନାହିଁ? କ'ଣ ପର୍ପୋଜ ନା function of language means why we use language. ମାନେ ଲାଙ୍ଗୁଏଜର କାମ ହେଲା, ଲାଙ୍ଗୁଏଜର ଫଙ୍କସନ୍ସ ହେଲା ଆମେ କାହିଁକି ଲାଙ୍ଗୁଏଜକୁ ବ୍ୟବହାର କରୁ, ହଁ ନା ନାହିଁ? ତାକୁ ଭଲସେ ଡିଟେଲରେ ବୁଝିବା, ହଁ ନା ନାହିଁ? ତା ଅର୍ଥ ଆମକୁ ଜାଣିବାକୁ ପଡ଼ିବ କ'ଣ କ'ଣ ସବୁ ଫଙ୍କସନ୍ ଅଛି ଲାଙ୍ଗୁଏଜର। ୟେସ୍ ଅର୍ ନୋ? ଦେଖ, ମେନ୍ ଚାରିଟା ଫଙ୍କସନ୍ ଅଛି, ବହୁତ important, exam point of view ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ହେଲା ତୁମର informative functions, interrogative function, expressive function, ଆଉ ଗୋଟେ ହେଲା ଡାଇରେକ୍ଟିଭ ଫଙ୍କସନ୍ସ। ବୁଝିପାରୁଛ ନା ନାହିଁ? ତମର ଏଇ ଚାରୋଟି ଫଙ୍କସନ୍ ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇ ଚାରୋଟି ଫଙ୍କସନ୍ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମ ଫଙ୍କସନ୍ ହେଲା ଇନଫର୍ମେଟିଭ ଫଙ୍କସନ୍ସ। ଆଚ୍ଛା ସାର୍, ଇନଫର୍ମେଟିଭ ଫଙ୍କସନ୍ କ'ଣ? ଆଚ୍ଛା, ମନେ ରଖ, informative functions means to give information, fact or share knowledge. ଯଦି କୌଣସି ପ୍ରକାର ଇନଫର୍ମେସନ୍ ହଉ କିମ୍ବା ଫ୍ୟାକ୍ଟ ହଉ କିମ୍ବା ନଲେଜକୁ ଆମକୁ ସେୟାର କରିବାର ଅଛି, ତାହେଲେ ଆମକୁ ଲାଙ୍ଗୁଏଜର ହେଲ୍ପ ନେବାକୁ ପଡ଼ିବ, ହଁ ନା ନାହିଁ? ଯେମିତିକି the sun rises in the east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। Water boils at 100 degree Celsius. ତ ଏଇଟା ସବୁ ବେଟା କ'ଣ କହିଲ? ଇନଫର୍ମେସନ୍, ଫ୍ୟାକ୍ଟସ୍, ହଁ ନା ନାହିଁ? ୱାଟର କ'ଣ ବାଷ୍ପ ହୁଏ କେତେ ଡିଗ୍ରୀ ସେଲସିୟସରେ? 100 ଡିଗ୍ରୀ ସେଲସିୟସରେ। ତ ଏ ଜିନିଷକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ଲାଙ୍ଗୁଏଜର ସହାୟତା ନେଲେ ବା ଲାଙ୍ଗୁଏଜର କାମ ଏଠି କ'ଣ ନା to express informations or share knowledge and facts, ହଁ ନା ନାହିଁ? ୟୁଜ୍ଡ ଇନ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ବେଟା, ଏଇଟାକୁ ଆମର ୟୁଜ୍ କରାଯାଏ କେଉଁ ସେଣ୍ଟେନ୍ସରେ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ମୁଁ ପ୍ରିଭିୟସ୍ ଲେକ୍ଚରରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ କହିଦେଇଛି। ଯଦି ନ ଦେଖିଛ, ତାକୁ ଆଗ ଦେଖିଦିଅ। ବୁଝିହେଲା ଯାହା କହିଲି? ତ ଇଏ ହେଉଛି ବେଟା କ'ଣ? ଇନଫର୍ମେଟିଭ୍ ଫଙ୍କସନ୍ସ କାହାର? ଲାଙ୍ଗୁଏଜର। ହେଲା, ତାପରେ ଦେଖିବା ଇଣ୍ଟେରୋଗେଟିଭ୍ ଫଙ୍କସନ୍ସ। ଇଣ୍ଟେରୋଗେଟିଭ୍ ଫଙ୍କସନ୍ସ ମାନେ କ'ଣ? ଦେଖ, ଏଇଠି ତମର ଲେଖିଲା ଯେ ଟୁ ଆସ୍କ କୋଶ୍ଚିନ୍ସ। ତମେ ଜାଣିଛ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? କୋଶ୍ଚିନ୍ ପଚାରିବା। ତ ଇଣ୍ଟରୋଗେଟିଭ୍ ଫଙ୍କସନ୍ କ'ଣ ନା ଯଦି କାହାକୁ ତମକୁ କୋଶ୍ଚିନ୍ ପଚାରିବାର ଅଛି, ଟୁ ଆସ୍କ କୋଶ୍ଚିନ୍ କିମ୍ବା ଇନଫର୍ମେସନକୁ କଲେକ୍ଟ କରିବାର ଅଛି କିମ୍ବା କନଫର୍ମ କରିବାର ଅଛି ଫ୍ୟାକ୍ଟ ସବୁ, ଯେଉଁ କଥାଟା କୁହାଯାଉଛି, ଯେଉଁ ଫ୍ୟାକ୍ଟ କୁହାଯାଉଛି, ସେଟା କେତେ ଦୂର ସତ କି ମିଛ, ତାକୁ କନଫର୍ମେସନ କରିବା ପାଇଁ ବେଟା ଆମେ ଲାଙ୍ଗୁଏଜର ହେଲ୍ପ ନେଇଥାଉ, ଯାହାକୁ ଆମେ କହୁଛେ, ଯେଉଁଟା କି ଲାଙ୍ଗୁଏଜର କେଉଁ ଫଙ୍କସନ୍ ନା ଇଣ୍ଟରୋଗେଟିଭ୍ ଫଙ୍କସନ୍। ଯେମିତିକି "Where are you going?" ତମକୁ ପଚରାଲା, "Where are you going?" ତ ଏଠି ଲାଙ୍ଗୁଏଜର ହେଲ୍ପ ନିଆଗଲା ଏବଂ ତମକୁ ପଚରାଲା କୋଶ୍ଚିନ୍, ତମେ କୁଆଡ଼େ ଯାଉଛ? ତ ଗୋଟେ କୋଶ୍ଚିନ୍ ପଚରାଗଲା। Do you like coffee? ତୁମେ କଫି ନେବାକୁ ପସନ୍ଦ କର କି? ହଁ ନା ନାହିଁ? ତ ଏଇଭଳିଆ କୋଶ୍ଚିନ୍ସକୁ ତମେ ଜାଣିପାରୁଥିବ, ଏଇଟା ହେଉଛି କ'ଣ? Used in question or interrogative sentence. Generally ତୁମର ଏଇ ଯେଉଁ ଆମର ଇଣ୍ଟରୋଗେଟିଭ୍ ଫଙ୍କସନ୍ସଟା ହେଲା କି ଜେନେରାଲି କେଉଁ ଜାଗାରେ ତମକୁ ଜଣାପଡ଼ିବ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ତାକୁ ଆମେ କହୁଛେ କୋଶ୍ଚିନ୍ ସେଣ୍ଟେନ୍ସରେ ତମେ ଜାଣିପାରିବ ଯେ ଲାଙ୍ଗୁଏଜର ଫଙ୍କସନ୍ସଟା କେମିତି ରହୁଛି। ୟେସ୍ ଅର୍ ନୋ?
ବେଟା, ପ୍ରଥମ କଥା ହେଲା ଲାଙ୍ଗୁଏଜ ମାନେ ହେଉଛି ଭାଷା। ଭାଷାକୁ ବ୍ୟବହାର କ'ଣ ପାଇଁ କରାଯାଏ, ସେଇଟା ହେଉଛି ଆଜିର ଡିସ୍କସନ୍ ଟପିକ୍। ତ ଆମେ ପ୍ରଥମେ ଦେଖିଦେଲେ କ'ଣ ଦେଖିଲେ? ଆମେ ପ୍ରଥମେ କ'ଣ ଦେଖିଲେ ନା ଦେଖିଲେ ହେଉଛି କ'ଣ ନା ଗୋଟେ ହେଲା ଇନଫର୍ମେଟିଭ୍ ଫଙ୍କସନ୍ସ, ଆଉ ଗୋଟେ ହେଲା ଇଣ୍ଟରୋଗେଟିଭ୍ ଫଙ୍କସନ୍ସ। ଇଏ ସର୍ ନୋ? ତାପରେ ଦେଖ, ଏଠି ଦେଖିବା ଏକ୍ସପ୍ରେସିଭ୍ ଫଙ୍କସନ୍। ଏକ୍ସପ୍ରେସିଭ୍ ଫଙ୍କସନ୍ ମାନେ କ'ଣ ନା ଟୁ ଏକ୍ସପ୍ରେସ୍ ଇମୋସନ୍ସ। ଆମର ଭାବନା ବା ଆମର ମାନେ କ'ଣ କହିଲ, ମନ ଭିତର କଥା, ଯେଉଁଟାକୁ ଆମେ କହୁଛେ ଇମୋସନ୍ସ। ଇମୋସନ୍ସ ହଉ କିମ୍ବା ଫିଲିଙ୍ଗସ୍ ହଉ କିମ୍ବା ସରପ୍ରାଇଜ୍ ହଉ କିମ୍ବା କୌଣସି ପ୍ରକାର ଖୁସି, ଜୟ ହଉ କିମ୍ବା ତୁମ ରାଗ ବା କ୍ରୋଧକୁ ଏକ୍ସପ୍ରେସ୍ କରିବା ପାଇଁ ବେଟା ଆମେ ଲାଙ୍ଗୁଏଜର ମଧ୍ୟ ହେଲ୍ପ ନେଇଥାଉ। ତ ଲାଙ୍ଗୁଏଜର ବି ଏଇଟା ଗୋଟେ କାମ। ଯେମିତିକି "What a beautiful day", ଆଜି କି ଦିନ, ନା ନାଇଁ? ତ ଆମେ ଏଠି ମାନେ କ'ଣ କଲେ, ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ କହିଲା ଭଳିଆ ତାକୁ ମାନେ କ'ଣ ସେଟା ଏକ୍ସକ୍ଲାମେସନ୍ସ ହେଲା କି ପାଟିରେ ଟିକେ ହେଲାନି। ଏକ୍ସକ୍ଲାମେସନ୍ସ ସେଣ୍ଟେନ୍ସକୁ ବେଟା ଏକ୍ସପ୍ରେସ୍ କରିବା ପାଇଁ ଆମେ ଲାଙ୍ଗୁଏଜର ହେଲ୍ପ ନେଇଥାଉ। "Oh no, I lost my wallet." ଏ ହେ, ମୁଁ ମୋର ପର୍ସ ହଜେଇଦେଲି ରେ। ତ ଏମିତି ବେଳେବେଳେ କହୁନେ? ତ ଏଗୁଡ଼ା ହେଉଛି ବେଟା ତୁମର ଲାଙ୍ଗୁଏଜ। ଆମେ ଏଗୁଡ଼ା ସବୁ ଏକ୍ସପ୍ରେସ୍ କରିବା ପାଇଁ ଆମେ କ'ଣ କରୁଛେ? ଲାଙ୍ଗୁଏଜର ସହାୟତା ନେଉଛେ, ହଁ ନା ନାଇଁ? ସେମିତି ଏଇଟା ତାହେଲେ କେଉଁଠି ୟୁଜ୍ ହେବ ନା ୟୁଜ୍ ଇନ୍ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ୟୁଜ୍ ହୁଏ। ଇଏ ସର୍ ନୋ? ତାପରେ ଯିବା ଡାଇରେକ୍ଟିଭ ଫଙ୍କସନ୍ସ। ଡାଇରେକ୍ଟିଭ ଫଙ୍କସନ୍ସ କ'ଣ ନା ଯଦି କୌଣସି ପ୍ରକାର କମାଣ୍ଡ ହଉ କିମ୍ବା ରିକ୍ୱେଷ୍ଟ ହଉ, ଯଦି ସେ ସେନ୍ସ ଆମେ ବ୍ୟବହାର କରୁଛେ, ତାହେଲେ ଆମେ ସେ ସେନ୍ସରେ କ'ଣ କରିବା ନା ଲାଙ୍ଗୁଏଜକୁ ୟୁଜ୍ କରିବା। ଯେମିତିକି ଆମେ କହୁଛେ ଡାଇରେକ୍ଟିଭ ଆସିଲା ରିକ୍ୱେଷ୍ଟ। ଯେମିତି ଦେଖ, ମିନ୍ସ ଟୁ ଗିଭ୍ ଅର୍ଡର, କାହାକୁ ତୁମେ ଅର୍ଡର ଦିଅ କିମ୍ବା ରିକ୍ୱେଷ୍ଟ କର କିମ୍ବା କୌଣସି ଉପଦେଶ ଦିଅ, ଆଡ଼ଭାଇସ୍ ଦିଅ, ସେ କେସ୍ରେ ବେଟା ତୁମର ଡାଇରେକ୍ଟିଭ ଫଙ୍କସନ୍ସ ରହିବ। କାହାର? ଲାଙ୍ଗୁଏଜର। ଯେମିତିକି "Close the door", ଡୋରଟାକୁ ଦେଇଦିଅ। ତ ଇଏ ଗୋଟେ କ'ଣ ନା ଡାଇରେକ୍ଟିଭ ଫଙ୍କସନ୍ସ। ଏକ୍ଜାମରେ ଗୋଟେ କୋଶ୍ଚିନ୍ ତୁମକୁ ଗୋଟେ ସେଣ୍ଟେନ୍ସ ଦେବ, ଏଇଟା ପଚାରିବ ଏଇଟା କେଉଁ ପ୍ରକାର ଫଙ୍କସନ୍ସ। ତ ତୁମେ ଜାଣିଥିଲେ କରିବ, ହେଲା କି? ତାପରେ ଦେଖ, ଏକ୍ଜାମ୍ପଲ ଲେଖିଲା, "Please help me with this." ମୋତେ ହେଲ୍ପ କର ପ୍ଲିଜ୍, ରିକ୍ୱେଷ୍ଟ କଲ। ତ ୟୁଜ୍ଡ ଇନ୍ ଇମ୍ପରେଟିଭ୍ ସେଣ୍ଟେନ୍ସ ହେଲା। ଇମ୍ପରେଟିଭ୍ ସେଣ୍ଟେନ୍ସରେ ଜେନେରାଲି ଏଟାକୁ ଦେଖିବାକୁ ମିଳେ। କାହାକୁ, କାହାର ଫଙ୍କସନ୍ସ? ଲାଙ୍ଗୁଏଜର କେଉଁ ଫଙ୍କସନ୍ସ ନା ତୁମର ଡାଇରେକ୍ଟିଭ ଫଙ୍କସନ୍ସ। ତାହେଲେ ତୁମେ ଜାଣିଗଲ କେତେ ପ୍ରକାର ତୁମର ଫଙ୍କସନ୍ସ ରହିଲା। ଦେଖ, ଏଇଠି ଆଉ ଥରେ ଟିକେ ସମରାଇଜ କରିଦେଉଛି। ଗୋଟେ ହେଲା informative functions, interrogative functions, expressive functions, directive functions. ଏକ୍ଜାମରେ ଯେକୌଣସି ଗୋଟେ ସେଣ୍ଟେନ୍ସ ଦେବ, କହିବ which of the following ଲାଙ୍ଗୁଏଜର ଏଠି କି ଫଙ୍କସନ୍ସ ୟୁଜ୍ କରାଯାଇଛି, ଏମିତି ପଚାରିଦେବ। ତାହେଲେ ତୁମେ ଅପସନ୍ ଦେଇଥିବ, ତୁମେ ତାକୁ ଚୁଜ୍ କରିବ, ହଁ ନା ନାଇଁ? ତ ସେଣ୍ଟେନ୍ସକୁ ଦେଖିକି ତୁମେ ଚୁଜ୍ କରିବ। ବୁଝିପାରୁଛ ନା ବୁଝିପାରୁନ? କ'ଣ ନା ଯଦି ତୁମର ଇନଫର୍ମେସନ୍ କିମ୍ବା ଫ୍ୟାକ୍ଟ କିମ୍ବା ନଲେଜ ଦେଇଥିବ, ତାହେଲେ ସେଟା ଇନଫର୍ମେଟିଭ୍ ଫଙ୍କସନ୍ସ ହେବ। ଯଦି ବେଟା ତୁମକୁ ଆମର ଯଦି କୌଣସି ପ୍ରକାର କୋଶ୍ଚିନ୍ ମାର୍କ ପଚାରିକି ତୁମକୁ କୋଶ୍ଚିନ୍ ଦେଲା, ତାହେଲେ ତୁମେ ସେଟା ମନେ ରଖିବ, ସେଟା ହେଉଛି ଲାଙ୍ଗୁଏଜର କେଉଁ ଫଙ୍କସନ୍ ନା ଇଣ୍ଟରୋଗେଟିଭ୍ ଫଙ୍କସନ୍ସ, ହେଲା କି? ଯଦି କୋଶ୍ଚିନ୍ସରେ ତୁମର ମାନେ ଇମୋସନ୍ସ, ଫିଲିଂ, ସରପ୍ରାଇଜ ତୁମକୁ ରହିଲା, ତାହେଲେ ତୁମେ ଜାଣିବ ଯେ ସେଟା ହେଉଛି କେଉଁ ଫଙ୍କସନ୍ ନା ଏକ୍ସପ୍ରେସିଭ୍ ଫଙ୍କସନ୍ସ, ହଁ ନା ନାଇଁ? ତାପରେ ହେଉଛି ଡାଇରେକ୍ଟିଭ୍ ଫଙ୍କସନ୍ସରେ କ'ଣ? ଯଦି କମାଣ୍ଡ କିମ୍ବା ରିକ୍ୱେଷ୍ଟ ତୁମେ ସେଣ୍ଟେନ୍ସରେ ଦେଖ, ତାହେଲେ ତୁମେ ଆଖି ମୁଜିକି ଡାଇରେକ୍ଟିଭ୍ ଫଙ୍କସନ୍ସକୁ ତୁମେ ଟିକ୍ କରିପାରିବ। ତୁମକୁ ଏକ୍ଜାମରେ କୋଶ୍ଚିନ୍ କେମିତି ଦେବ ନା ଆଗ ଗୋଟେ ସେଣ୍ଟେନ୍ସ ଦେଇଦେବ, କହିଦେବ ଏଇଟା ହେଉଛି ଲାଙ୍ଗୁଏଜର କେଉଁ ଫଙ୍କସନ୍ସ। ତୁମେ ଯଦି ଜାଣିଥିବ, ତାହେଲେ ଆରାମସେ କରିପାରିବ। ଆଉ ଏଇଟା ବି କଷ୍ଟ ନୁହଁ କିଛି। ସେଣ୍ଟେନ୍ସ ଲକ୍ଷ୍ୟ କର, ଫଙ୍କସନ୍ସ ଲେଖ। ବୁଝିପାରିଲ ତ? ଇଏ ଥିଲା ବେଟା ଆଜିର ଲେକ୍ଚର। କ'ଣ ନା ଫଙ୍କସନ୍ସ ଅଫ୍ ଲାଙ୍ଗୁଏଜ। ମୁଁ ଭାବୁଛି ବେଟା ତୁମେ ବୁଝିପାରୁଥିବ, ହେଲା କି? ଆଉ ଗୋଟେ କଥା କହିଦେଉଛି, ଯଦି ବେଟା ତୁମକୁ ଆମ ଲେକ୍ଚର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ମଧ୍ୟ ୟାର ବେନିଫିଟ୍ସ ପାଇପାରିବେ। ଇଏ ସର୍ ନୋ? ନୋଟ୍ସ ଦରକାର ଅଛି, ସିଧା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ପୁରା ଫ୍ରିରେ ତୁମେ ନୋଟ୍ସ ଡାଉନଲୋଡ଼ କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଇଏ ସର୍ ନୋ? ଆଉ ଗୋଟେ କଥା ହେଉଛି, ଖାଲି ଯେ ମୁଁ ତୁମକୁ ପଢ଼ଉଛି ତା ନୁହେଁ, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଅଛନ୍ତି, ଯେମିତିକି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ସମ୍ ଟ୍ୟୁଟୋରିଆଲ୍ସ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମିତି ବହୁତ ଚ୍ୟାନେଲ ବେଟା। ଏମାନଙ୍କ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ବେଟା, ନେକ୍ସଟ ଲେକ୍ଚରରେ ବେଟା ଆମେ ଦେଖା ହେବା। କ'ଣ ପଢ଼େଇବା ନା ଆମର ଆଉ ଗୋଟେ ଯେଉଁ ଟପିକ୍ ରହିଲା, ଆଉ ଯେଉଁ ଦୁଇଟା ଟପିକ୍ ରହିଲା, ତାକୁ ସାରିକି ଆମେ କ'ଣ କରିବା, କମ୍ପ୍ଲିଟ୍ କରିଦେବା ତୁମର କମ୍ୟୁନିକେଟିଭ୍ ଇଂଲିଶ। ଇଏ ସର୍ ନୋ? ରହିଲି।